ଜଗନ୍ନାଥ। ଦେଖନ୍ତୁ, ଏବେ ମୁଁ ଦରଖୋଳି ଛକରୁ ପୁଣ୍ଟି ନେଇକି ଆସିଛି। ଏବେ ତାକୁ ଗରମ ପାଣିରେ ପକାଇବା, ତିଆରି କରା ପ୍ରସ୍ତୁତ। ଏ ମୁଁ ନେଇକି ଯାଉଛି ଏବେ ପୁଣ୍ଟି ଗରମ ପାଣିରେ ପକାଇବାର ବ୍ୟବସ୍ଥା କରି। ଆମେ କେମିତି ପୁଣ୍ଟି କଟାଯାଏ, କେମିତି ରାନ୍ଧାଯାଏ, ସେ ବିଷୟବସ୍ତୁ ଉପରେ ଦରଖୋଳି ଟୋକାର ଗୋଟେ ନୂଆ ଫୁଡ଼୍ ବ୍ଲଗ୍ ଆପଣମାନଙ୍କ ପାଇଁ। ଦେଖନ୍ତୁ, ଚାଲ ଯିବା। ଗରମ ପାଣି ବସିଛି, ଏବେ ଫୁଟୁଛି। ଗରମ ପାଣିଟା ଫୁଟିକି ପୁରା ତାତିଲା ପରେ ଆମେ ସଲିଡ଼ ପୁଣ୍ଟି ଗୋଟେ ଆସିଛି, ଦେଖନ୍ତୁ, ପୁରା 2 କିଲୋ ପାଖାପାଖି ହେବ। ତାର ଅଲଗା ଜିନିଷ ବି ଏଠି ରହିଛି। ଆମେ ଗରମ ପାଣିରେ ଛାଡ଼ିକି କେମିତି ପ୍ରସ୍ତୁତି କରାଯାଏ, ଆମେ ସେ ବିଷୟରେ ଆପଣଙ୍କୁ ଟିକନିକ୍ ଖବର ଦେବୁ। ଏ ଗରମ ପାଣି ମୁଁ ନେଇକି ଯାଉଛି, ଦେଖନ୍ତୁ। ଏବେ ଗରମ ପାଣି ନେଇକି ଆମେ ସେଇ ଜାଗାରେ କାଟାକୁଟି ପାଖରେ ଏଇଠି ଆମେ ଏବେ ତିଆରି କରିବା।
ତୁମର ମୁହଁଟା
ଠିଆ ହେଇକି ଉଠା। ଭଲ ଭାବରେ ଗରମ ପାଣିରେ ଛାଡ଼ା ଯାଉଛି, ଦେଖନ୍ତୁ। ଗରମ ପାଣିରେ ଛାଡ଼ା ଯାଇକି ଏବେ ଏକା ତିଆରି କରାହେବ। ସଫା ହେଉଛି, ଦେଖନ୍ତୁ, ଦେଖନ୍ତୁ କେମିତି ସଫା ଚାଲିଛି। ପୁଣ୍ଟିଟାକୁ ପୁରା ଭଲ ଭାବରେ ଏମିତି ସଫା କରାଯାଏ, ପୁରା ପରିଷ୍କାର। ଦେଖନ୍ତୁ କେମିତି ଗୋଟେ ନୂଆ ପ୍ରଣାଳୀରେ ସଫା ଚାଲିଛି। ବର୍ଷା ସହିତ ଆମେ ସଫା କରୁଛୁ। କେମିତି ପରିଷ୍କାର ହେଇଯାଉଛି ଦେଖନ୍ତୁ, ପୁରା ପରିଷ୍କାର। ମାନେ ଆପଣଙ୍କୁ ଖାଇବା ପାଇଁ ବି ଇଣ୍ଟରେଷ୍ଟ ଆସିବ, ମାନେ କିଛି ରହିବନି ତାର ଯେତିକି ପୁଣ୍ଟିର ଯେ ଜିନିଷ ସବୁ ଏ କିଛି ରହିବନି, ପୁରା ସଫା। ତାପରେ ପୁଣ୍ଟିଟା ଆପଣ ଖାଇବେ, ଏମିତି ମଜା ଲାଗିବେ, ଦେଖିବେ। ପୁରା ମୟୂରଭଞ୍ଜିଆ ଆଦିବାସୀ ପ୍ରଣାଳୀରେ ମୁଁ ପୁଣ୍ଟିଟା ଆଜି ରାନ୍ଧିବି। ଆଉ ପୁଣ୍ଟିଟା ପୁଣ୍ଟି ରକମ ହେବ, ପୁରା ଜଙ୍ଗଲ ଷ୍ଟାଇଲରେ ହେଲା। କେମିତି ପରିଷ୍କାର ହେଉଛି ଦେଖନ୍ତୁ। ଆପଣମାନେ ଖାଇବେ, ମାନେ ଏତେ ସୁନ୍ଦର ଲାଗିବ, ମାନେ ଆପଣ ମାନେ ଇମାଜିନ୍ ବି ବାହାର। କାହିଁକିନା ପରିଷ୍କାର ଉପରେ ଡିପେଣ୍ଡ କରେ ପୁଣ୍ଟି ଜିନିଷଟା। ପୁଣ୍ଟିଟା ଯେତେ ପରିଷ୍କାର ପରିଚ୍ଛନ୍ନ ଭାବରେ ଆପଣ ସଫା କରିବେ ଆଉ ଭଲ ଭାବରେ ତିଆରି କରିବେ, ମାନେ ସେତେ ଭଲ। କେମିତି ପରିଷ୍କାର ହେଇଗଲା ଦେଖନ୍ତୁ, ଟିକେ କିଛି ରହିବନି, ପୁରା କ୍ଲିନ୍ କ୍ଲିନ୍ ପୁରା। ଗୋଟେ ବର୍ଜ୍ୟବସ୍ତୁ କିଛି ତାର ଦେହରେ ଗୋଟେ ମାନେ 0% ବି ରହିବନି, ସଫା ହେଇଯାଉଛି। ଏହା ଜାଣିବା ଦରକାର କେମିତି କରାଯାଏ। ସବୁ ଲୋକ ଏଇଟା କରିପାରିବେନି। ଏହା ଜାଣିବା ଦରକାର କେମିତି କ'ଣ ପ୍ରଣାଳୀରେ ଏଇଟା ସଫା ହେବ। ଅଧେ ଲୋକ କରିଦେବେ, ଏହା ସବୁ ଲାଗିଥାଏ, ଖରାପ ଲାଗେ, ଦେଖତେ ଖରାପ ଲାଗେ, ଖାଇତେ ବି ଖରାପ ଲାଗେ। ଇଏ ପୁରା କ୍ଲିନ୍। ବନ୍ଦ କରିଦେ, ବନ୍ଦ କରିଦେ। କାଟିଦେ, କାଟିଦେ। କହିବି ସେଟା ସେଟିଂ କରିବି।
ଧନିଆ ପତ୍ର ସେନୁ ଦୁଇଟା ଆଣିବ ଯାଉନା ଗୋ। ଓ।